राधे मेरी स्वामिनी, मैं राधे को दास, जनम जनम मोहे दीजियो श्री वृंदावन। ପ୍ରାତଃ ସ୍ମରଣ, ପ୍ରାତଃ ବନ୍ଦନ, ପରମ ପୂଜ୍ୟ ଗୁରୁଦେବ ଚରଣରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟ ଘଟବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେହି ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାଥ ମୋ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପୟରେ ଅନନ୍ତ କୋଟି କୋଟି ପ୍ରଣାମ। ସାଥୀମାନେ, ସମସ୍ତ ମା ଓ ଭଉଣୀମାନେ, ସମସ୍ତ ସାଧୁସନ୍ତମାନେ, ସମସ୍ତ ଜ୍ଞାନୀମାନେ, ସମସ୍ତ ପଣ୍ଡିତମାନେ ଏବଂ ସମସ୍ତ ବୈଷ୍ଣବମାନଙ୍କୁ ଆଜିର ଶ୍ରୀରାମଚରିତ ମାନସ କଥାମୃତର 252ତମ କଥାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଅଭିନନ୍ଦନ, ବନ୍ଦନ, ସମସ୍ତଙ୍କ ପାଦ ତଳେ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ନାହିଁ କିଛି ନାହିଁ। ତ ଚାଲନ୍ତୁ, ଆମେ ଆଜି କଥାକୁ ଆଗକୁ ଯିବା। 239ତମ ଦୋହାର କଥା ଆଗକୁ ଯିବା। ନ ପୁରଇନି ସଘନ ବଟ ଜଲ ବେଗି ନ ପାଇଓ ମର୍ମ, ମାୟା ଛନ ନ ଦେଖିଓ ଯେସେ ନିର୍ଗୁଣ ବ୍ରହ୍ମ। ମାୟା ଦ୍ୱାରା ଆବୃତ ହୋଇଥିବାରୁ ନିର୍ଗୁଣ ବ୍ରହ୍ମଙ୍କୁ ଯେପରି ଦେଖି ହୁଏ ନାହିଁ, ଘନ ପଦ୍ମ ଦ୍ୱାରା ଆବୃତ ହୋଇଥିବା ସେଠାରେ ଜଳର ଅସ୍ତିତ୍ୱ ସେହିପରି ହଠାତ୍ ଜଣା ପଡୁନାହିଁ। କହୁଛନ୍ତି, ଭଗବାନଙ୍କୁ ଯେଭଳି ଦେଖି ପାରୁନୁ, କାହିଁକି ନା ମାୟାର ଆବୃତ ହେଇ ଅଛି, ଭଗବାନଙ୍କ ଦର୍ଶନ ହେଉନାହିଁ। ସେଇଭଳି ଭାବରେ ସେ ପମ୍ପା ସରୋବର ଏଭଳି ଭାବରେ ଘନ ପଦ୍ମ ଦ୍ୱାରା ଆଚ୍ଛାଦିତ ହେଇଛି, ଆବୃତ ହେଇଛି, ବାସ୍ତବିକ ଜଳ ହିଁ ଦେଖାଯାଉନି। କିନ୍ତୁ ଜଳ ଅଛି, କିନ୍ତୁ ଜଳ ହିଁ ପଦ୍ମପତ୍ର ଦ୍ୱାରା ପୁରା ଘେରି ହେଇକି ଅଛି। ତେଣୁ ଜଳ କିଛି ଦେଖି ହେଉନି। ଏତେ ସୁନ୍ଦର ସ୍ଥାନ, ପବିତ୍ର ସ୍ଥାନ ଏବଂ ପବିତ୍ର ଜଳ ସମସ୍ତେ ପାନ କରୁଛନ୍ତି, କିନ୍ତୁ ଜଳକୁ ଦେଖି ହେଉନି। ନ ସୁଖୀ ମୀନ ସବ ଏକ ରସ ଅତି ଅଗାଧ ଜଲ ମାହି, ଯଥା ଧର୍ମଶୀଲ କେ ଦିନ ସୁଖ ସଂଯୁତ ନାହିଁ। ଏଇ ଧର୍ମଶୀଳ ପୁରୁଷର ଦିନ ଗୁଡ଼ିକ ଯେପରି ସୁଖପୂର୍ବକ କଟିଯାଏ, ସେହି ସରୋବର ଅଗାଧ ଜଳ ଭିତରେ ମାଛମାନେ ସେହିପରି ସର୍ବଦା ଅଖଣ୍ଡ ଆନନ୍ଦରେ ଅଛନ୍ତି। କହୁଛନ୍ତି, ଯେଉଁମାନେ ଧର୍ମଶୀଳ ପୁରୁଷ, ଯେଉଁମାନେ ଧର୍ମକୁ ଆଚରଣ କରିଛନ୍ତି ଏବଂ ଧର୍ମକୁ ଗ୍ରହଣ କରିଛନ୍ତି, ଯେଭଳି ତାଙ୍କର ଦିନଚର୍ଯ୍ୟା ଅତି ସୁନ୍ଦର ଭାବରେ କଟିଯାଏ, ସେଇ ଯୋଉ ଜଳରେ, ପମ୍ପା ଯୋଉ ଜଳ ଅଛି, ସେ ଜଳରେ ଯୋଉ ମାଛମାନେ ବାସ କରନ୍ତି, ତାଙ୍କର ମଧ୍ୟ ମହା ଆନନ୍ଦରେ। କାହିଁକି ନା କେହି ମାରିବାର ନାହିଁ, କେହି ତାଙ୍କୁ କଷ୍ଟ ଦେବାର ନାହିଁ ଏବଂ କେହି ତାକୁ ଖାଇଯିବାର ଭୟ ମଧ୍ୟ ନାହିଁ। ଆରାମରେ ସେମାନେ ମଧ୍ୟ ନିଶ୍ଚିତ ହେଇକି ଅଛନ୍ତି। ନ ବିକଶ ସରସିଜ ନାନା ରଙ୍ଗା, ଅଧର ମୁଖର ଗୁଞ୍ଜତ ବହୁ ଭୃଙ୍ଗା, ବୋଲତ ଜଲ କ୍ରୋକୁଟ କଲହଂସା, ପ୍ରଭୁ ବିଲୋକି ଜନୁ କରତ ପ୍ରଶଂସା। ସେଥିରେ ନାନା ରଙ୍ଗର ପଦ୍ମ ଫୁଟିଥାଏ, ବହୁ ସଂଖ୍ୟାରେ ଭ୍ରମର ମଧୁର ସ୍ୱରରେ ଗୁଞ୍ଜନ କରୁଥାନ୍ତି ଏବଂ କଳହଂସ ପାଣିକୁଆମାନେ ଯେଉଁ କଳବର କରୁଥାନ୍ତି, ଲାଗୁଥାଏ ସତ ଯେପରି ପ୍ରଭୁଙ୍କୁ ଦେଖି ସେମାନେ ପ୍ରଶଂସା କରୁଛନ୍ତି। ଏତେ ସୁନ୍ଦର ଭାବରେ ସେ ପମ୍ପା ସରୋବର, ସେଥିରେ ନାନା ରଙ୍ଗର ପଦ୍ମ ଫୁଲ ଫୁଟିଥାଏ ଏବଂ ବହୁ ସଂଖ୍ୟାରେ ଭ୍ରମର ମଧୁର ଭାବରେ ଗୁଣଗୁଣ କରୁଥାନ୍ତି, ମାନେ ଭଗବାନଙ୍କର ସ୍ୱରଗାନ କରୁଥାନ୍ତି ଏବଂ ଦେଖିକି ଭଗବାନଙ୍କୁ ସ୍ୱାଗତ କରୁଛନ୍ତି, ସ୍ୱାଗତ ଗୀତ ଗାଉଛନ୍ତି ଏବଂ ପାଣିକୁଆ ମାନେ କଳବର କରୁଥାନ୍ତି, ଲାଗୁଥାଏ ସତ ଯେପରି ପ୍ରଭୁଙ୍କୁ ଦେଖି ସେମାନେ ପ୍ରଶଂସା କରୁଛନ୍ତି, ପ୍ରଭୁଙ୍କର ଗୁଣଗାନ କରୁଛନ୍ତି। ଏଭଳି ଭାବରେ ଅନୁଭୂତି ହେଉଛି। ନ ବକ୍ର ବକ ବକ ଖଗ ସମୁଦାୟ, ଦେଖତ ବନଇ ବରନି ନାହିଁ ଯାଇ, ସୁନ୍ଦର ଖଗଗନ ଗିରା ସୁହାଇ, ଜାତ ପଥିକ ଜନୁଲେ ତ ବୋଲାଇ। ସେଠାରେ ଚକୁଆ, ବଗ ପ୍ରଭୃତି ପକ୍ଷୀମାନଙ୍କ ସୌନ୍ଦର୍ଯ୍ୟ ଅବର୍ଣ୍ଣନୀୟ ଏବଂ ସେହି ସୁନ୍ଦର ପକ୍ଷୀମାନଙ୍କର ମଧ୍ୟରୁ ଜଳରବ ଧ୍ୱନି ଶୁଣିଲେ ମନେ ହେଉଛି ସତେ ଯେପରି ବାଟରେ ଯାଉଥିବା ପଥିକମାନଙ୍କୁ ସେମାନେ ପାଖକୁ ଆସ ବୋଲି ଡାକୁଛନ୍ତି। ଭଗବାନ ପମ୍ପା ସରୋବରରେ ପହଞ୍ଚି ଯାଇଛନ୍ତି ଏବଂ ପମ୍ପା ସରୋବର ଅଦ୍ଭୁତ ତାର ପ୍ରଦର୍ଶନ, ଏ ଅଦ୍ଭୁତ ସୌନ୍ଦର୍ଯ୍ୟରେ ଭଗବାନ ମୁଗ୍ଧ ହେଉଛନ୍ତି। ଏକରେ ଏଭଳି ଭାବରେ ବିଭିନ୍ନ ରଙ୍ଗର ପଦ୍ମପତ୍ର ଘେରି ରହିଛି। ଲାଗୁଛି ସତେ ଯେପରି ସମସ୍ତେ ଭଗବାନଙ୍କୁ ଅପେକ୍ଷା କରିଛନ୍ତି, ଭଗବାନଙ୍କ ପ୍ରଶଂସା ଗାନ କରୁଛନ୍ତି ଏବଂ ମଧୁର ସ୍ୱନ ଶବ୍ଦ ହେଉଛି, ଏବେ ମଧୁର ଧ୍ୱନି ଆସୁଛି। ସତେ ଯେପରି ଲାଗୁଛି ସେ ଯୋଉ ବାଟରେ ବାଟେଇ ଯାଉଛନ୍ତି, ବାଟେଇମାନଙ୍କୁ ସେ ଆକର୍ଷିତ କରୁଛନ୍ତି ଯେ ତୁମେ ଆମ ପାଖକୁ ଆସ, ଆମର କିଛି ସମୟ ବସନ୍ତୁ ଏଇ ଘାଟରେ ଏବଂ ଏଠି ଶାନ୍ତି ଅନୁଭବ କରନ୍ତୁ, ଦେଖନ୍ତୁ କିଭଳି ଭାବରେ ଆମେ ସମସ୍ତେ ଚଳୁଛୁ। ଏଇଭଳି ଭାବରେ ସୁନ୍ଦର ଭାବରେ ଏଠି କଣ ନା ତୁଳସୀ ବାବା ଏଠି ରଚନା କରିଛନ୍ତି। ନା ତାଲ ସମୀପ ମୁନି ଗୃହ ଛାଏ, ବହୁ ଚହୁ ଦିଶ ଜାନକୀ ବିଟପି ସୁହାଏ। ଚମ୍ପକ ବକୁଲ କଦମ୍ବ ତମାଲା, ପାଟଲ ପନସ ପରାଶର ସାଲା। ନବୋପଲବ କୁସୁମିତ ତରୁନାନା, ଚଞ୍ଚରିକ ପଟଲି କର ଗାନା। ଶୀତଲ ମନ୍ଦ ସୁଗନ୍ଧ ସୁହାଉ, ସନ୍ତତ ବହଇ ମନୋହର ବାଉ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ସେଇ ସରୋବର ନିକଟରେ ମୁନିମାନେ ଆଶ୍ରମ ନିର୍ମାଣ କରିଛନ୍ତି, ଯାହାର ଚତୁର୍ଦିଗରେ ବନରେ ସୁନ୍ଦର ଚମ୍ପା, ବକୁଳ, କଦମ୍ବ, ତମାଳ, ପାଟଳ, ପଣସ, ପଲାଶ ଆଦି ବିଭିନ୍ନ ପ୍ରକାର ବୃକ୍ଷ ନବପଲ୍ଲବ ସୁଗନ୍ଧ ପୁଷ୍ପରେ ବିମଣ୍ଡିତ ହୋଇଛନ୍ତି। ଏହି ଫଳରୁ ଫୁଲରୁ ଉଡ଼ି ଭ୍ରମରମାନେ ଗୁଞ୍ଜନ କରୁଛନ୍ତି ଏବଂ ସ୍ୱଭାବ ଶୀତଳ ମନ୍ଦ ମନ୍ଦ ସୁଗନ୍ଧ ବାୟୁ ପ୍ରଭାବିତ ହୋଇ ମନକୁ ହରଣ କରିନେଉଛି। ଏ ସୁନ୍ଦର ପମ୍ପା ପରବର ସରୋବର ଅପୂର୍ବ ସୌନ୍ଦର୍ଯ୍ୟ ଅବର୍ଣ୍ଣନୀୟ ଏବଂ ସବୁ ଚମ୍ପା, ବକୁଳ, କଦମ୍ବ, କମାଳ ସବୁ ପ୍ରକାର ବନର ପୁଷ୍ପ ଫଳରେ ପରିପୂର୍ଣ୍ଣ ହେଇଅଛି ଏବଂ ସମସ୍ତଙ୍କ ମନ ମଧ୍ୟ ହରଣ କରୁଛି ଏ ପମ୍ପା ସରୋବର। ନା କୁହୁ କୁହୁ କୋକିଲ ଧୁନି କରହି, ସୁନି ରବ ସରସ ଧ୍ୟାନ ମୁନି ଟରଇ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଏଇ କୋଇଲିମାନେ କୁହୁ କୁହୁ ରାବୁଥାନ୍ତି, ସେମାନଙ୍କର ମଧୁର ଜଳ କରବରେ ମୁନିମାନଙ୍କର ମଧ୍ୟ ଧ୍ୟାନ ଭାଙ୍ଗି ଯାଉଥାଏ। ଏଭଳି ଭାବରେ ସେଇ କୋଇଲିମାନେ କୁହୁ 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 ରାବ ଦେଉଥାନ୍ତି। ଯେଉଁ ସାଧୁସନ୍ଥ ମୁନିମାନେ ସେଠି ବସିକି ତପସ୍ୟା କରୁଛନ୍ତି, ଧ୍ୟାନ ଲଗାଉଛନ୍ତି, ତାଙ୍କର ଧ୍ୟାନ ମଧ୍ୟ ତାଙ୍କ ସୁନ୍ଦର ଶରୀରରେ ଭାଙ୍ଗି ଯାଉଛି। ନ ଫଲ ଭରନ ନମି ବିଟପ ସବ, ରହେ ଭୂମି ନିଆରଇ। ପର ଉପକାରୀ ପୁରୁଷ ଜିମି, ନ ହୋହି ସୁସମ୍ପତି ପାଇ। କହୁଛନ୍ତି, ପର ଉପକାର ପୁରୁଷ ଅଧିକ ସମ୍ପଦବାନ ହୋଇଗଲେ ଯେପରି ବିନୟ ଭାବରେ ଅନବତ ହୋଇଯାଆନ୍ତି, ଫଳ ଭାରରେ ଅବନତ ହୋଇ ସେଇ ବୃକ୍ଷମାନ ସେହିପରି ଭୂମିରେ ଲାଗି ଯାଇଛନ୍ତି। କହୁଛନ୍ତି, ପରୋପକାରୀ ପୁରୁଷ ଅଧିକ ସମ୍ପଦବାନ ହୋଇଗଲେ ଏପରି ଭାବରେ ବିନୟ ଭାବରେ ବିନୟ ହୋଇଯାଆନ୍ତି, ସେଇ ଫଳ ଭାରରେ ଅନବତ ହୋଇ ବୃକ୍ଷମାନେ ସେହିପରି ଭୂମିରେ ଲାଗି ଯାଇଛନ୍ତି। ଯାହାର ଜ୍ଞାନ ଅଧିକ, ସବୁବେଳେ ସେ ନତମସ୍ତକ ହୋଇ ରହେ। ତେଣୁ ସେଇ ବୃକ୍ଷର ଯୋଉ ଫଳ ଅଛି, ଏତେ ଫଳ ଫଳିଛି ଯେ ସେ ଫଳ କଣ କରୁଛି ନା ଭୂମିକୁ ସ୍ପର୍ଶ କରି ଯାଇଛି। ନା ଫଲ ଭର ନ ନମି ବିଟପ ସବ, ରହେ ଭୂମି ନିଆରଇ। ପର ଉପକାରୀ ପୁରୁଷ ଜିମି, ନବ ସୁସମ୍ପତି ପାଇ। ଦେଖି ରାମ ଅତି ରୁଚିର ତଲାବା, ମଜନୁ କିନି ପରମ ସୁଖ ପାवा। ଦେଖି ସୁନ୍ଦର ତରୁବର ଛାୟା, ବୈଠେ ଅନୁଜ ସହିତ ରଘୁରାୟ। ସେଇ ପୁଷ୍କରଣଟି ଅତ୍ୟନ୍ତ ସୁନ୍ଦର ହୋଇଥିବା ଦେଖି ଭଗବାନ ଶ୍ରୀରାମ ସେଠି କିଛି କ୍ଷଣ ରହି ସେଠି ପମ୍ପା ସରୋବରରେ ଭଗବାନ ସ୍ନାନ କଲେ ଏବଂ ଏ ଆନନ୍ଦିତ ହେଲେ। ଗୋଟିଏ ସୁନ୍ଦର ବୃକ୍ଷ ଦେଖି ଅନୁଜ ଲକ୍ଷ୍ମଣ ସହିତ ରଘୁନାଥ ଯାଇ ତା ଛାଇରେ ବସିଲେ। ଦେଖ, ଯୋଉଠି ଭଗବାନ ସେ ସରୋବରରେ ସ୍ନାନ କରୁଛନ୍ତି, ଆପଣମାନେ ଚିନ୍ତା କରନ୍ତୁ ସେ ସରୋବର କେତେ ପୁଣ୍ୟବାନ ହେଇଥିବ ଏବଂ କେତେ ଭାଗ୍ୟମୟ ହେଇଥିବ। ସ୍ୱୟଂ ଜଗଦୀଶ୍ୱର, ସ୍ୱୟଂ ପରମେଶ୍ୱର ସେଠି ସ୍ନାନ କରୁଛନ୍ତି, ଭଗବାନ ସେଠି ସ୍ନାନ କରୁଛନ୍ତି ଏବଂ ଗୋଟେ ସୁନ୍ଦର ବୃକ୍ଷ ଦେଖି ସେ ବୃକ୍ଷର ତଳରେ ଛାଇରେ ଅନୁଜ ଲକ୍ଷ୍ମଣ ସହିତ ଭଗବାନ ବିଶ୍ରାମ କରୁଛନ୍ତି। ନା ତହି ପୁନି ସକଲ ଦେୟ ମୁନି ଆଏ, ଅସ୍ତୁତି କରି ନିଜ ଧାମ ସିଧାଏ। ବୈଠେ ପରମ ପ୍ରସନ୍ନ କୃପାଲା, କହତ ଅନୁଜ ସନ କଥା ରସାଲା। ସେଇ ସକଳ ଦେବତା ମୁନିଗଣ ସେଠାକୁ ଆସିଲେ, ପ୍ରଭୁଙ୍କୁ ସ୍ତୁତି କରି ନିଜର ଧାମକୁ ଫେରିଗଲେ। ଏଇ କୃପାଳ ଶ୍ରୀରାମ ପରମ ପ୍ରସନ୍ନ ହୋଇ ବସିଥାନ୍ତି। ଅନୁଜ ଲକ୍ଷ୍ମଣ ସହିତ ସରଳ ବାକ୍ୟାଳାପ ମଧ୍ୟ କରୁଥାନ୍ତି। ଯେତେବେଳେ ଭଗବାନ ସେଠି ବିଶ୍ରାମ କରୁଥାନ୍ତି, ସବୁ ଦେବଦେବତା ମାନେ, ମୁନି ଋଷି ଆସି ଭଗବାନଙ୍କ ସ୍ତୁତି ଗାନ କରୁଛନ୍ତି ଏବଂ ଭଗବାନ ମୃଦୁ ମୃଦୁ ହସ, ସୁନ୍ଦର ଭାବରେ ଭଗବାନ ହସୁଛନ୍ତି ଏବଂ ତାପରେ ଅନୁଜ ଲକ୍ଷ୍ମଣ ସହିତ ଭଗବାନ କିଛି ବାର୍ତ୍ତାଳାପ ମଧ୍ୟ କରୁଛନ୍ତି। ନ ବିରହବତ ଭଗବନ୍ତ ହି ଦେଖି, ନାରଦ ମନ ଭୋ ଶୋଚ ବିଶେଷି। ମୋର ଶାପ କରି ଅଙ୍ଗୀକାରା, ସହିତ ରାମ ନାନା ଦୁଃଖ ଭାର। ଏଇଭଳି ଭାବରେ ପବିତ୍ର କଥା ଦେଖି ଆପଣ କଥାକୁ ମନେ ପକାନ୍ତୁ, ନାରଦ ମନ ଦୁଃଖ କରୁଛନ୍ତି କାହିଁକି ଜାଣିଛନ୍ତି? ନାରଦ କହୁଛି, ପ୍ରଭୁ, ମୁଁ ଆପଣଙ୍କୁ ଯୋଉ ଅଭିଶାପ ଦେଇଥିଲି, ଆଜି ସେ ଅଭିଶାପ ବଳରେ ଆପଣ କେତେ ଯେ କଷ୍ଟ ପାଉଛନ୍ତି, ମୁଁ ତାକୁ ସହିପାରୁନି ପ୍ରଭୁ। କାହିଁକି ନା ନାରଦ ଦିନେ ଭଗବାନଙ୍କୁ ଅଭିଶାପ ଦେଇଥିଲେ, କହିଲେ ଯେଭଳି ଭାବରେ ମୁଁ ଗୋଟିଏ ନାରୀ ପାଇଁ ବ୍ୟାକୁଳ ହଉଛି, ନାରୀ ପାଇଁ ମୋର ସମସ୍ତ ମାନ ମର୍ଯ୍ୟାଦା ଚାଲିଗଲା, ଦିନେ ପ୍ରଭୁ ଆପଣ ମଧ୍ୟ ସେଇ ନାରୀ ପାଇଁ ଦିନେ ଆପଣ ବ୍ୟାକୁଳ ହେବେ। ଆପଣ କଣ କରିବେ ନା କାନ୍ଦି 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 ଆପଣଙ୍କ ସ୍ତ୍ରୀ ପାଇଁ ବ୍ୟାକୁଳ ହେବେ। ଏ କଥା ଆପଣ ପୂର୍ବରୁ ମନ ଥିବ। ନାରଦ ଏକ ଭଗବାନଙ୍କର ମାୟାରେ ପଡ଼ିଯାଇଥିଲେ ଏବଂ ନାରଦ ଚାହୁଁଥିଲେ ଯେ ଘର ସଂସାର କରିକି ତାଙ୍କର ପରିବାର କରିବେ। ତେଣୁ ନାରଦ କଣ କଲେ? ଦିନେ ଭଗବାନଙ୍କୁ କହିଲେ, ପ୍ରଭୁ, ମୋତେ ଆପଣଙ୍କ ସୁନ୍ଦର ରୂପ ଦେଇଦିଅନ୍ତୁ ଏବଂ ଗୋଟେ ସ୍ୱୟଂବର ହଉଛି, ସେ ସ୍ୱୟଂବର ଯାଇ ସେ ସୁନ୍ଦରୀକୁ ମୁଁ ବରଣ କରିବି। ଭଗବାନ ଜାଣିଛନ୍ତି ଯେ ନାରଦକୁ କଣ ଦରକାର। ନାରଦ କହୁଛନ୍ତି, ପ୍ରଭୁ, ଯାହା ମୋ ପାଇଁ ସୁଲଭ ହବ, ଯାହା ମୋ ପାଇଁ ଭଲ ହବ, ସେୟା ହିଁ କରିଦିଅନ୍ତୁ। ଯେହି ନାଥ ହୋଇ ହଁ ହିତି ହମାରା। ପ୍ରଭୁ, ଯେଉଁ ଜିନିଷ ମୋର ହିତ ହବ, ସେଇ ଜିନିଷ ମୋ ପାଇଁ କରେ। ଭଗବାନ କଣ କଲେ? ତାଙ୍କର ନାରାୟଣ ସ୍ୱରୂପ ନ ଦେଇ ଭଗବାନ କଣ କଲେ? ମାଙ୍କଡ଼ ସ୍ୱରୂପକୁ ଦେଇଦେଲେ ନାରଦ। ଯେତେବେଳେ ନାରଦ ଯାଇ ସ୍ୱୟଂବରେ ବସି ଦେଖିଲେ ଯେ ସେ ସୁନ୍ଦରୀ ବରଣୀ ଆସି ତାଙ୍କୁ କାହିଁକି ବରଣ କରୁନାହିଁ, ତେଣୁକରି ସମସ୍ତେ ଥଟ୍ଟା ପରିହାସ କଲେ ସେ ସ୍ୱୟଂବରେ ନାରଦକୁ ଦେଖିକି। ନାରଦ ଭାବୁଛି, ମୁଁ ତ ବହୁତ ସୁନ୍ଦର ନାରାୟଣଙ୍କ ରୂପ ନେଇକି ଆସିଛି, ପୁଣି ଲୋକ ମୋତେ କାହିଁ ହସୁଛନ୍ତି? ଯେତେବେଳେ ସେ ସୁନ୍ଦରୀଟିଏ ଭଗବାନ ନିଜେ କଣ କଲେ? ବର ହେଇକି ଚାଲିଗଲେ ସେଠି, ନିଜେ ବରମାଳା ପିନ୍ଧିଲେ। ଯେତେବେଳେ ନାରଦ ଆସି କଣ କଲେ ନା ଜଳରେ ନିଜର ମୁହଁ ଦେଖୁଛି, ଦେଖିଲା ବେଳକୁ ମାଙ୍କଡ଼ ସ୍ୱରୂପ ଭଗବାନଙ୍କ ନାରଦଙ୍କର ମୁହଁ। ତ ନାରଦ ସେଇଠି ଭଗବାନ ଅଭିଶାପ ଦେଲେ, କହିଲେ, ପ୍ରଭୁ, ତତେ ମୁଁ ମାଗିଥିଲି ତୁମର ସୁନ୍ଦର ସ୍ୱରୂପ ମୋତେ ପ୍ରଦାନ କର, ତୁ ମୋତେ ମାଙ୍କଡ଼ କରିଦେଲ। ଠିକ ଅଛି, ଦିନେ ସମୟ ଆସିବ ପ୍ରଭୁ, ଏଇ ମାଙ୍କଡ଼ ମାନଙ୍କ ସାହାଯ୍ୟରେ ତୁମେ ପତି ତୁମର ପତ୍ନୀ ହରଣ ହେଇଯିବ ଏବଂ ଯେଭଳି ଭାବରେ ମୁଁ ଗୋଟେ ସ୍ତ୍ରୀ ପାଇଁ ବ୍ୟାକୁଳ ହେଉଛି, ତୁମେ ମଧ୍ୟ ଗୋଟେ ସ୍ତ୍ରୀ ପାଇଁ ବ୍ୟାକୁଳ ହବ ଏବଂ ଏଇ ମାଙ୍କଡ଼ ମାନଙ୍କ ସାହାଯ୍ୟରେ ତୁମେ ତୁମର ପତ୍ନୀ ପାଖରେ ପହଞ୍ଚିବ। ଆଜି ନାରଦ ବସିକି ଚିନ୍ତା କରୁଛନ୍ତି, ଭଗବାନଙ୍କୁ କି ଅଭିଶାପ ଦେଇଦେଲି, ମୋରି ଅଭିଶାପ ଭଗବାନ ଅଙ୍ଗୀକାର କରି ଆଜି କେତେ ଦୁଃଖ କରୁଛନ୍ତି ଏବଂ କଣ ଜଙ୍ଗଲ ଜଙ୍ଗଲ ବୁଲୁଛନ୍ତି, କେତେ ଦୁଃଖ କଷ୍ଟ କରୁଛନ୍ତି। ନାରଦ ଚିନ୍ତା କରୁଛନ୍ତି, ମନ ଦୁଃଖ ମଧ୍ୟ କରୁଛନ୍ତି। ତେଣୁ ବିରହୀ ଭଗବାନଙ୍କୁ ଦେଖି ନାରଦ ମନରେ ବଡ଼ ଚିନ୍ତା ହେଲା। ସେ ଭାବିଲେ, ମୋ ଅଭିଶାପ ସ୍ୱୀକାର କରି ଆଜି ଭଗବାନ ଶ୍ରୀରାମ ନାନା ପ୍ରକାର ଦୁଃଖ ଭୋଗୁଛନ୍ତି। ଏସ ପ୍ରଭୁ ବିଲକଇ ଯାଇ, ପୁନି ନ ବନି ଅସ ଅବସର ଆଇ। यह विचारी नारद कर बीना, गए जहां प्रभु सुख आसीना। ନାରଦ ଏଇଭଳି ଭାବରେ ଚିନ୍ତା କରୁଛନ୍ତି, ଦୁଃଖ କରୁଛନ୍ତି, ଅନୁତପ୍ତ କରୁଛନ୍ତି, ଭଗବାନଙ୍କୁ କାହିଁକି ଅଭିଶାପ ଦେଇଦେଲି। ତେଣୁ ନାରଦ କଣ କରୁଛନ୍ତି? ଭଗବାନଙ୍କର ଗୁଣ ଗାଇ ଯାଇ ସେଠି ଭଗବାନଙ୍କୁ ଦର୍ଶନ କରୁଛନ୍ତି। ଏହି ଅବସରରେ ଭଗବାନ କଣ କଲେ? ଏପରି ଭାବି ହାତରେ ବୀଣା ଧରି ପ୍ରଭୁ ଯେଉଁଠାରେ ସୁଖରେ ବସିଥିଲେ, ନାରଦ ସେଠାକୁ ଆସି ପହଞ୍ଚି ଯାଉଛନ୍ତି। ନାଗାବତ ରାମଚରିତ ମୃଦୁବାନୀ, ପ୍ରେମ ସହିତ ପ୍ରଭୁ ଭାତି ବଖାନି। କରତ ଦଣ୍ଡବତ ଲିୟ ଉଠାଇ, ରାଖେ ବହୁତ ବାର ଉରଲାଇ। ସେ ପ୍ରେମର ସହିତ ନାନା ଭାବରେ ଶ୍ରୀରାମଙ୍କ ଚରିତ ବର୍ଣ୍ଣନା କରି ଛଳରେ କୋମଳ ମଧୁର କଣ୍ଠରେ ଗାନ କରିକି ସେଠାରେ ଭଗବାନଙ୍କର ଗୁଣଗାନ କରିକିରି ଭଗବାନ ପାଖରେ ପହଞ୍ଚିଗଲେ ଏବଂ ଭଗବାନଙ୍କୁ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ କରୁଛନ୍ତି ନାରଦଜୀ। ଏବଂ ତାଙ୍କୁ ଭଗବାନ ଉଠେଇ ନେଇ ଆଦରରେ ବହୁ ସମୟ ନିଜ ହୃଦୟରେ ଭଗବାନ କଣ କଲେ? ବସେଇକି ରଖିଲେ। କହିଲେ, ନାରଦଜୀ, ଆପଣଙ୍କ ସ୍ଥାନ ନୁହେଁ, ଆପଣ ମୋ ହୃଦୟରେ ବସନ୍ତୁ। କାହିଁକି ନା ଭଗବାନ ସବୁବେଳେ ଭକ୍ତମାନଙ୍କୁ ହୃଦୟରେ ବସାନ୍ତି। न स्वागत पुछि निकट बैठारे, लक्ष्मण सादर चरण पखारे। श्री राम जय राम जय जय राम, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ତାପରେ କୁଶଳ ପ୍ରଶ୍ନ କରି ତାଙ୍କ ପାଖରେ ଭଗବାନ ବସେଇଲେ ଏବଂ ଲକ୍ଷ୍ମଣ ମହାରାଜ କଣ କଲେ? ବଡ ଆଦରର ସହିତ ସେଇ ମୁନିଙ୍କର ପାଦକୁ, ଚରଣକୁ ଭଗବାନ ପ୍ରକ୍ଷାଳନ କଲେ। କିଏ ନା ଲକ୍ଷ୍ମଣ ମହାରାଜ।
ନାନା ବିଧି ବିନତି କରି ପ୍ରଭୁ ପ୍ରସନ୍ନ ଜିୟ ଜାନି। ନାରଦ ବୋଲେ ବଚନ ତବ ଜୋରି ସରରୁହ ପାଣି। ପ୍ରଭୁ ପ୍ରସନ୍ନ ଅଛନ୍ତି କି ଜାଣି ନାରଦ ବହୁ ପ୍ରକାର ବିନୟ ପ୍ରକାଶ କରି ଯୋଡ଼ ହସ୍ତ ପୂର୍ବକ ଭଗବାନଙ୍କୁ କହୁଛନ୍ତି। କଣ କହୁଛନ୍ତି? ନା ସୁନହୁ ଉଦାର ସହଜ ରଘୁନାୟକ, ସୁନ୍ଦର ଅଗମ ସୁଗମ ବରଦାୟକ। ଦେହୁ ଏକ ବର ମାଗौ ସ୍ୱାମୀ, ଯଦ୍ୟପି ଜାନତ ଅନ୍ତର୍ଯାମୀ। କହୁଛନ୍ତି, ହେ ସ୍ୱଭାବସ୍ୱତ ଉଦାର ରଘୁନାଥ, ଶୁଣନ୍ତୁ, ଆପଣ ହେଉଛନ୍ତି ସୁନ୍ଦର ଅଗମ ସୁଗମ ବରପ୍ରଦାୟକ। ହେ ସ୍ୱାମୀ, ଯଦି ବି ଆପଣ ହେଉଛନ୍ତି ଅନ୍ତର୍ଯାମୀ ହୋଇଥିବାରୁ ସବୁ ଜାଣିପାରନ୍ତି, ତଥାପି ମୁଁ ଗୋଟିଏ ବର ମାଗୁଛି, ମୋତେ ସେ ବରକୁ ପ୍ରଦାନ କରନ୍ତୁ। ଆପଣ ପ୍ରଭୁ ଜାଣନ୍ତି ମୋ ମନ ଭିତରେ କଣ ଚାଲିଛି, ତଥାପି ପ୍ରଭୁ ମୋତେ ଗୋଟେ ବର ପ୍ରଦାନ କରନ୍ତୁ। କଣ ବର? ନା ଜାନହୁ ମୁନି ତୁମ ମୋର ସ୍ୱଭାବ, ଚନବନ କବହୁ କରହୁ ଦୂରାଉ। କବନ ବସ୍ତୁ ଅସି ପ୍ରିୟ ମୋହ ଲାଗି, ଯୋ ମୁନିବର କହୁ ତୁମ ମାଗି। ଭଗବାନ କହିଲେ, ହେ ମୁନି, ତୁମେ ତ ମୋର ସ୍ୱଭାବ ଜାଣ। ମୁଁ କଣ କେବେ ଭକ୍ତଙ୍କ ଠାରୁ କିଛି ମଧ୍ୟ ଲୁଚାଇ ରଖେ ନାହିଁ। ଭକ୍ତ ପାଖରେ ମୁଁ ସବୁ ଖୋଲମ ଖୋଲା। ହେ ମୁନିବର, ମୋତେ କେଉଁ ବସ୍ତୁ ଏତେ ପ୍ରିୟ ଯେ ମୁଁ ତୁମକୁ ତାହା ମାଗିପାରିବି ନାହିଁ? ତେଣୁ କୁହନ୍ତୁ, ତୁମେ କଣ ଆବଶ୍ୟକତା ଅଛି ତୁମେ କୁହନ୍ତୁ, ଯାହା ମାଗିବେ ମୁଁ ତାକୁ ଦେବି। ନା ଜନ କହୁ ଅଛୁ ଦେୟ ନାହିଁ ମୋରେ, ଅବ ବିଶ୍ୱାସ ତଜହୁ ନନି ଭୋରେ। ତବ ନାରଦ ବୋଲେ ହରସାଇ, ଅସ ବର ମାଗଉ କର ଉଠିଆଇ। ଯଦ୍ୟପି ପ୍ରଭୁ କେ ନାମ ଅନେକା, ସ୍ତୁତି କହ ଅଧିକ ଏକ ଏକା। ରାମ ସକଲ ରାମ ହିଁ ତେ ଅଧିକା, ହୋ ନାଥ ଅଘ ଖ ଗଗନ ବଧିକା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବିଶ୍ୱାସ କର, ମୋର କୌଣସି ବସ୍ତୁ ଭକ୍ତଙ୍କ ନିମନ୍ତେ ଅଦେୟ ନାହିଁ। କହୁଛନ୍ତି, ହେ ନାରଦଜୀ, ମୋ ପାଖରେ ଯାହା ବସ୍ତୁ ଅଛି ସବୁ ମୋ ଭକ୍ତଙ୍କର ଅଧିକାର। ତେଣୁ ଏଭଳି ଭାବରେ କୌଣସି ବସ୍ତୁ ନାହିଁ ଯାହାକୁ ମୁଁ ଭକ୍ତଙ୍କୁ ଦିଏ ନାହିଁ। ତେଣୁ ଭକ୍ତ ହେଉଛି ମୋର ପ୍ରାଣ। ତୁମେ ନିଃସଙ୍କୋଚ ଭାବରେ କୁହ କଣ ଦରକାର। ଏ ବିଶ୍ୱାସ ଭୁଲରେ ବି ଛାଡ଼ ନାହିଁ। ଏହା ଶୁଣି ନାରଦ ଆନନ୍ଦରେ କହିଲେ, ପ୍ରଭୁ, ଧୃଷ୍ଟତା ହେଇଯିବ, ଏକ ବର ମାଗୁଛି। ଯଦି ବି ପ୍ରଭୁଙ୍କର ଅନେକ ନାମ ରହିଛି, ବେଦଗଣ କହନ୍ତି ଯେ ସେସବୁ ନାମ ଏକକୁ ବଳିକି ଆରେକେ, ତଥାପି ହେ ନାଥ, ମୋର ମାଗୁଣି ଏହି ଯେ ରାମ ନାମ ଅନ୍ୟ ସବୁ ନାମ ଠାରୁ ବଡ଼ ପ୍ରଭାବଶାଳୀ ହେଇଯାଉ ତଥା ପାପରୂପୀ ପକ୍ଷୀମାନଙ୍କ ପାଇଁ ବ୍ୟାଧ ସମାନ ହେଇଯାଉ। କହୁଛନ୍ତି, ପ୍ରଭୁ, ଆପଣଙ୍କର ସବୁ ନାମ ବଡ଼ ପ୍ୟାରା, ସବୁ ଏକରୁ ଏକ ବଡ଼ ପ୍ୟାରା ଏବଂ ବେଦରେ ମଧ୍ୟ ଅନେକ ନାମ ଆମକୁ ଆପଣଙ୍କ ଅଛି, କିନ୍ତୁ ପ୍ରଭୁ ଏତିକି ମାଗୁଛି, ଯେତେ ଆପଣଙ୍କର ନାମ ଅଛି ସବୁଠି ରାମ ନାମ ପ୍ରଭୁ ଶ୍ରେଷ୍ଠ ହେଇଯାଉ ଏବଂ ସମସ୍ତ ପାପକୁ ଏ ରାମ ନାମ ହିଁ ହରଣ କରୁ। ଆଉ ଗୋଟେ କଥା ପ୍ରଭୁ, ଯେଭଳି ଭାବରେ ବ୍ୟାଧ ପକ୍ଷୀମାନଙ୍କ ପାଇଁ କଣ କାଳ ହେଇଯାଏ, ସେଇଭଳି ଭାବରେ ସମସ୍ତ ପାପ ମାନଙ୍କ ପାଇଁ ଏଇ ରାମ ନାମ ପ୍ରଭୁ କାଳ ସଦୃଶ ହେଇଯାଉ। ପ୍ରଭୁ ଏଇ କୃପା କରନ୍ତୁ, ଏଇ ବରଦାନ ଦାନ କରନ୍ତୁ। ଦେଖନ୍ତୁ, ନାରଦ କେତେ ସୁନ୍ଦର ସ୍ୱଭାବ କଥା କହୁଛନ୍ତି। ବହୁତ ସୁନ୍ଦର, ବହୁତ ବଡ଼ ରହସ୍ୟ କଥା ଯେ ପ୍ରଭୁ ଆପଣଙ୍କ ଅନେକ ନାମ, ସହସ୍ର ନାମ, କିନ୍ତୁ ପ୍ରଭୁ ସବୁ ସହସ୍ର ନାମ ଠାରୁ ଏଇ ରାମ ନାମ ପ୍ରଭୁ ଶ୍ରେଷ୍ଠ ହେଇଯାଉ। ଏଇ ରାମ ନାମ ଦ୍ୱାରା ଅନେକ ପାପି ତାପି ପ୍ରଭୁ ଉଦ୍ଧାର ହେଇଯାଆନ୍ତୁ। ଯେଭଳି ଭାବରେ ଗୋଟେ ବ୍ୟାଧ ପାଇଁ ଗୋଟେ ପକ୍ଷୀର ହଉଛି ବ୍ୟାଧ କାଳ। ବ୍ୟାଧ ମାନେ ବୁଝୁଛନ୍ତି ତ? ବ୍ୟାଧ ହଉଛି ଗୋଟେ ପକ୍ଷୀର କାଳ। ସେଇଭଳି ଭାବରେ ସମସ୍ତ ପାପର କାଳ ହେଇଯାବେ ରାମ ନାମ। ଏ ରାମ ନାମକୁ ଯିଏ ଥରେ ଉଚ୍ଚାରଣ କରିବ, ସମସ୍ତ ପାପରୁ ଉଦ୍ଧାର ହେଇଯାଉ। ଏତିକି କୃପା କରନ୍ତୁ, ଏଇ ବର ମୋତେ ପ୍ରଦାନ କରନ୍ତୁ ପ୍ରଭୁ। ନାରଦଜୀ ଭଗବାନ ଠାରୁ ସୁନ୍ଦର ବରଟିଏ ମାଗୁଛନ୍ତି ସମସ୍ତ ଜନସମାଜ ପାଇଁ, ଏ କଳିକାଳର ମାନବ ପାଇଁ, ସାରା ସାରା ବିଶ୍ୱ ବ୍ରହ୍ମାଣ୍ଡ ପାଇଁ। ଯେ ଜୀବନରେ ରାମ ନାମ ଥରେ କହିଦିଏ, ଭଗବାନ ଉଦ୍ଧାର କରିଦିଅନ୍ତି ତାକୁ। ତେଣୁ ଏ ସୁନ୍ଦର କଥା, ନାରଦଜୀ ବହୁତ ସୁନ୍ଦର ବର ମାଗିଲେ। ଆମ ସମସ୍ତେ ମାଗିଛନ୍ତି ଯେ ଆମେ ଯଦି କିଛି ନ କରିବା, କେବଳ ମୁହଁ ତ ଜିହ୍ୱାରେ ତ ନା ଟଙ୍କା ଖର୍ଚ୍ଚ ହଉଛି, ନା ପରିଶ୍ରମ ହଉଛି, ନା କିଛି ସମୟ ଯାଉଛି, କେବଳ ରାମ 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 କହିବାର ଅଛି। ଏଇ ପବିତ୍ର ରାମ ନାମ କଳିକାଳ ଉଦ୍ଧାର କରିବ। ଏଇ ନାମ ହଉଛି ପବିତ୍ର ନାମ, ଶ୍ରେଷ୍ଠ ନାମ। କଳିରେ ହେବ ସେବ ନାମ ସାର, ମୋ ଭକ୍ତ ହେବେ ଆଗୁ ସାର। ମୋ ବିନୁ କିଛି ନାହିଁ, କେବଳ ମୋ ନାମ ସଂକୀର୍ତ୍ତନ କର। ଏଇ ଭାଗବତର କଥା, ରାମଚରିତ ମାନସର କଥା, ସମସ୍ତ ଶାସ୍ତ୍ର, ବେଦ ଶାସ୍ତ୍ର, ପୁରାଣର କଥା। ତେଣୁ ଭଗବାନଙ୍କର ନାମ ନେଇ ଏଇ କଳି କାଳର ମାନବ ଉଦ୍ଧାର ହେଇଯାଉ। बोलिए सियावर रामचंद्र की जय।